ମୁଗୁମୁଣ୍ଡା ଓ ବୋରିକରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ।
ମଦ ଛାଡ, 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 ମଦ।
ବୋଲଗଡ ଉପଖଣ୍ଡ ଗୋପାଳପୁର ପଞ୍ଚାୟତର ମୁଗୁମୁଣ୍ଡା ଓ ବୋରିକଠାରେ ଓଡ଼ିଶା ନିଶା ନିବାରଣ ସମିତି ତରଫରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ପ୍ରଭାତ ଫେରି ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ ରାଉତରାୟଙ୍କ ଅଧ୍ୟକ୍ଷତାରେ ନିଶା ନିବାରଣ ସମିତିର ସଭ୍ୟ ପ୍ରଦୀପ ବାରିକ ନିଶା ସେବନ ଭୟାବହତା ଉପରେ ଲୋକମାନଙ୍କ ଆଗରେ ଆଲୋକପାତ କରିଥିଲେ। ଦେଶରେ ବିହାର, ଗୁଜୁରାଟ, କେରଳ, ମଣିପୁର ରାଜ୍ୟରେ ମଦ ବିକ୍ରି ଓ ପ୍ରସ୍ତୁତି ନିଷେଧ କରାଯାଇଥିବା ବେଳେ ଓଡ଼ିଶାରେ ଏହା କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ନିଶା ସେବନ ଛାଡ଼ିବା ନେଇ ଗ୍ରାମବାସୀଙ୍କୁ ଶପଥ ପାଠ କରିଥିଲେ। ଛାତ୍ର ନେତା ରାକେଶ ନାୟକ, ସନ୍ତୋଷ କାଳିଆ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଅକ୍ଷୟ ରାଉତରାୟ ସଂଯୋଜନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।